ଗଡ଼ିବନି ପୁରୁଣା ଗାଡ଼ି। ପୁରୁଣା ଗାଡ଼ି ଚାଳକଙ୍କୁ ସରକାରଙ୍କ ଶକ୍ତ ଝଟକା। ବାତିଲ ହେଲା 20 ଲକ୍ଷ ଗାଡ଼ିର ଆରସି। କଠୋର ନିୟମ ଲାଗୁ କଲେ ସରକାର। ପୁରୁଣା ଗାଡ଼ି ଚଳାଉଛନ୍ତି କି? ତାହେଲେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଗାଡ଼ି ଚାଳକମାନଙ୍କ ପାଇଁ କେନ୍ଦ୍ର ସରକାର ଲାଗୁ କରିଥିବା ନୂଆ ନିୟମକୁ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଗାଡ଼ିର କାଗଜପତ୍ର ନବୀକରଣ ନ କରି ରାସ୍ତାରେ ଚଳାଚଳ କରୁଥିବା ଯାନଗୁଡ଼ିକୁ ଏବେ ସରକାରଙ୍କ ନୂଆ ନିୟମ ମାନିବାକୁ ପଡ଼ିବ। ଭେହିକିଲ୍ କ୍ଲାସିଫିକେସନ ସମ୍ପର୍କିତ ନିୟମ ଅନୁସାରେ ଆବଶ୍ୟକ କାଗଜପତ୍ର ଅପଡେଟ୍ ନଥିବା ଗାଡ଼ି ଉପରେ କାର୍ଯ୍ୟାନୁଷ୍ଠାନ ନେବା ନେଇ ଆଲୋଚନା ହେଉଛି। ସବୁଠୁ ବଡ଼ ଚର୍ଚ୍ଚା ଓଡ଼ିଶାକୁ ନେଇ, କାହିଁକି ନା ରାଜ୍ୟରେ ପ୍ରାୟ 20 ଲକ୍ଷ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବା ଆରସି ବାତିଲ ହୋଇଥିବା ଦାବି ହେଉଛି, ଯାହାର ପ୍ରଭାବ ବହୁ ସଂଖ୍ୟକ ଗାଡ଼ି ମାଲିକଙ୍କ ଉପରେ ପଡ଼ିପାରେ। ଆରସି ବାତିଲ ହୋଇଥିବା ଗାଡ଼ି ଆଇନଗତ ଭାବରେ ରାସ୍ତାରେ ଚଳାଚଳ କରିପାରିବ କି ନାହିଁ, ତା ନେଇ ମଧ୍ୟ ମାଲିକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଏହା ସହ ଆଗାମୀ ଦିନରେ ଆହୁରି ପ୍ରାୟ 30 ଲକ୍ଷ ଗାଡ଼ି ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଉଛି। କିଛି ଗାଡ଼ି ମାଲିକଙ୍କ ଅଭିଯୋଗ ହେଉଛି, ଆରସି ବାତିଲ ସମ୍ପର୍କରେ ସେମାନଙ୍କୁ ସମୟ ପୂର୍ବରୁ ସୂଚନା ମିଳୁନାହିଁ। ଫଳରେ ଗାଡ଼ି ଚଳାଇବା ସମୟରେ ଯାଞ୍ଚରେ ଧରାପଡ଼ିଲେ ହିଁ ଏହା ଜଣାପଡୁଛି ବୋଲି ଅଭିଯୋଗ ରହିଛି। ଯଦି ଗାଡ଼ିର ଆରସି ବୈଧ ନଥାଏ, ତେବେ ଜରିମାନା ସହ ଅନ୍ୟାନ୍ୟ ଆଇନଗତ ଅସୁବିଧା ମଧ୍ୟ ହୋଇପାରେ। ପୁରୁଣା ଗାଡ଼ିର କାଗଜପତ୍ର ନବୀକରଣ ପ୍ରକ୍ରିୟା ଜଟିଳ ହେଲେ ମାଲିକଙ୍କୁ ଅତିରିକ୍ତ ଖର୍ଚ୍ଚ ବହନ କରିବାକୁ ପଡ଼ିପାରେ। ଆଉ ଯଦି ଗାଡ଼ି ଆଇନଗତ ଭାବରେ ଚଳାଚଳ ପାଇଁ ଅଯୋଗ୍ୟ ହୋଇଥାଏ, ତେବେ ନୂଆ ଗାଡ଼ି କିଣିବାର ବିକଳ୍ପ ହିଁ ମାଲିକଙ୍କ ପାଖରେ ରହିପାରେ। ଅନ୍ୟପଟେ ପୁରୁଣା ଗାଡ଼ି ବଦଳରେ ନୂଆ ଗାଡ଼ିର ଚାହିଦା ବଢ଼ିଲେ ଅଟୋମୋବାଇଲ ବଜାରକୁ ଏହାର ଫାଇଦା ମିଳିପାରେ। ଗାଡ଼ି ଉତ୍ପାଦନକାରୀ କମ୍ପାନୀଗୁଡ଼ିକ ମଧ୍ୟ ଏଥିରୁ ଲାଭ ପାଇପାରନ୍ତି ବୋଲି ମତ ପ୍ରକାଶ ପାଉଛି। ବର୍ତ୍ତମାନ ସମୟରେ ଗାଡ଼ି ମାଲିକମାନଙ୍କଠାରୁ ସବୁଠାରୁ ଜରୁରୀ କାମ ହେଉଛି ନିଜ ଗାଡ଼ିର ଆରସି ଓ ଅନ୍ୟାନ୍ୟ କାଗଜପତ୍ରର ବୈଧତା ଯାଞ୍ଚ କରିବା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।